My dear students, once again welcome to our YouTube channel Study Room. ତ ପିଲାଏ, ଆମେ ଆଜି ପଢ଼ିବା ତୁମର ଦଶମ ଶ୍ରେଣୀର ଇଂଲିଶ ବହିର ଡିଟେଲ୍ ଟେକ୍ସଟ ଏଟ୍ the ହାଇସ୍କୁଲର question ଆଉ ଆନ୍ସର୍ସ। ତ ୟା ପୂର୍ବରୁ ଆମେ ତିନୋଟି ଭିଡ଼ିଓ ଅଲରେଡ଼ି କରିସାରିଲେଣି, part 1, part 2, part 3, part 4, part 5 ପର୍ଯ୍ୟନ୍ତ ଆମେ ସେଠି ଡିସ୍କସନ୍ କରିଛନ୍ତି। ତୁମର ପାରାଗ୍ରାଫ ୱାଇଜ୍ ତୁମର କୋଶ୍ଚିନ୍ସ ରହିଛି ବହିରେ, ତାକୁ ନେଇକି ଆମେ ପାର୍ଟ ପାର୍ଟ କରିକି ଯାହା କିଛି ବି ତୁମର ଡିସ୍କସନ୍ କରାଯାଉଛି। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ତୁମର ପାର୍ଟ 6 ଆଉ ପାର୍ଟ 7, ଯେଉଁଟାକି ତୁମର ଲାଷ୍ଟ ଦୁଇଟା ପାରାଗ୍ରାଫକୁ ନେଇକି କୋଶ୍ଚିନ୍ ଗୁଡ଼ିକ ରହିଛି, ସେଇଟାକୁ ଆମେ ଆଜି ଡିସ୍କସନ୍ କରିବା। 41 ନମ୍ବରରୁ ନେଇକି ତୁମର ସାୟଦ 51 ନମ୍ବର ପର୍ଯ୍ୟନ୍ତ ରହିଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିବାକୁ ଭୁଲିବେନି। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ତା ପୂର୍ବରୁ ଆଉ ଗୋଟିଏ କଥା ମଧ୍ୟ, ଯଦି ବର୍ତ୍ତମାନ ସୁଦ୍ଧା ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ। ସେଠି ମୁଁ ଆର PDF ଗୁଡ଼ିକ ସେଠି ପ୍ରୋଭାଇଡ଼ କରିଦେବି। ତା ସହିତ ଯଦି ପୁରୁଣା ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପ୍ଲେଲିଷ୍ଟର, ସେଠି ତୁମମାନଙ୍କୁ ସବୁଗୁଡ଼ିକ ଭିଡ଼ିଓ ମିଳିଯିବ। 10th class ଇଂଲିଶର ଯାହା ବି କିଛି ଭିଡ଼ିଓ ତୁମେ ଦେଖିବାକୁ ଚାହିଁବ, ସେଠି ମିଳିଯିବ। ଠିକ୍ ଅଛି। ତ ଆରମ୍ଭ କରିବା ଆଜିର ଭିଡ଼ିଓକୁ ଆମେ। ପ୍ରଥମ କୋଶ୍ଚିନ୍ ରହିଲା ଆଜି 41 ନମ୍ବର କୋଶ୍ଚିନ୍ରେ ପଚାରିଛି, "Why did Gandhi consider Sanskrit harder than geometry?" ଠିକ୍ ଅଛି। ତ ଏଠି ଓଡ଼ିଆରେ ଆମେ ଯଦି କହିବା ଆକୁ, ତାହେଲେ କ'ଣ ହେବ ପିଲାଏ? Why did, କ'ଣ ପାଇଁ ଗାନ୍ଧିଜୀ ସଂସ୍କୃତଟାକୁ ବେଶୀ ହାର୍ଡ଼ ଲାଗୁଥିଲା, ଜିଓମେଟ୍ରି ଠାରୁ ଅଧିକ ହାର୍ଡ଼ ବୋଲି ଭାବୁଥିଲେ ସଂସ୍କୃତଟାକୁ। ଠିକ୍ ଅଛି। ତ ଦେଖ କ'ଣ ଅଛି ନା, Gandhi considered Sanskrit harder than geometry because there was nothing to be memorized in geometry, whereas everything had to be memorized in Sanskrit. ଦେଖ, ଏବେ ବି ବହୁତ ପିଲାକୁ କ'ଣ ମ୍ୟାଥ୍ ସହଜ ଲାଗେ, କିନ୍ତୁ ଆମେ ଯଦି ସାଇନ୍ସ, ହିଷ୍ଟ୍ରି କଥା କହିବା, ତାହେଲେ ସେମାନଙ୍କୁ କଷ୍ଟ ଲାଗେ। କାହିଁକି ପିଲାଏ ନା ଦେଖ, ମ୍ୟାଥ୍ରେ ଆମକୁ କିଛି ଘୋଷିବା ପାଇଁ ପଡ଼େନି, ମନେ ରଖିବା ପାଇଁ ପଡ଼େନି, ସେଠି ପ୍ରୋସେସ୍ ଅନୁଯାୟୀ ହୁଏ। କିନ୍ତୁ ଆମେ ଯଦି ହିଷ୍ଟ୍ରି କଥା କହିବା, ଇଂଲିଶ କଥା କହିବା, ଯାହା ବି କିଛି କହିବା, ସେଠି ଆମକୁ କିଛି ଜିନିଷ ମନେ ରଖିବା ପାଇଁ ପଡ଼େ। ସେଥିପାଇଁ ବହୁତ ପିଲାକୁ ହାର୍ଡ଼ ବି ଲାଗେ। ତ ସେଇ କଥାଟା ଗାନ୍ଧିଜୀ ଏଠି କହିଥିଲେ। ଗାନ୍ଧିଜୀଙ୍କୁ କ'ଣଟା ଜିଓମେଟ୍ରି ଅପେକ୍ଷା ସାଂସ୍କ୍ରିଟଟା ଅଧିକ କଷ୍ଟ ଲାଗୁଥିଲା। କାହିଁକି ନା ସାଂସ୍କ୍ରିଟରେ ବହୁତ କିଛି ମନେ ରଖିବା ପାଇଁ ପଡ଼ୁଥିଲା, କିନ୍ତୁ ଜିଓମେଟ୍ରିରେ କିଛି ମନେ ରଖିବା ପାଇଁ ପଡ଼ୁନଥିଲା। ବୁଝା ପଡ଼ିଲା କି? 42 ନମ୍ବର କୋଶ୍ଚିନ୍ ଦେଖ ପିଲାଏ। 42 ନମ୍ବର କୋଶ୍ଚିନ୍ କହିଲା, "Which class was Sanskrit introduced in?" ଅର୍ଥାତ୍ କେଉଁ କ୍ଲାସ୍ରେ ସାଂସ୍କ୍ରିଟଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଅର୍ଥାତ୍ କେଉଁ କ୍ଲାସ୍ରୁ ସାଂସ୍କ୍ରିଟ ପଢ଼ିବା ଆରମ୍ଭ ହେଲା? ଆମର ଯେମିତି ଆମେ ଏବେ ହାଇସ୍କୁଲ ଗଲେ ମାନେ ଏଇଥ୍ କ୍ଲାସ୍ରେ ଆମର ସାଂସ୍କ୍ରିଟ ଦେଖିବା ପାଇଁ ମିଳୁଛି ନା ନାଇଁ? ତା ପୂର୍ବରୁ ସାଂସ୍କ୍ରିଟ ନଥାଏ। ତ ସେଇଭଳିଆ ଗାନ୍ଧିଜୀଙ୍କ ସ୍କୁଲରେ କ'ଣ ଥିଲା ନା Sanskrit was introduced in fourth class. ତାଙ୍କର ଫୋର୍ଥ କ୍ଲାସ୍ରୁ ସାଂସ୍କ୍ରିଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଥିଲା ବା ଫୋର୍ଥ କ୍ଲାସ୍ରୁ ସାଂସ୍କ୍ରିଟ ପଢ଼ାଯାଉଥିଲା ଗାନ୍ଧିଜୀଙ୍କ ସ୍କୁଲରେ। 43 number question, "What did Gandhi say about the Sanskrit and Persian teachers?" ଠିକ୍ ଅଛି। ଗାନ୍ଧୀ କ'ଣ କହୁଛନ୍ତି ସାଂସ୍କ୍ରିଟ ଆଉ ପର୍ସିଆନ୍ ଟିଚରଙ୍କ ମଧ୍ୟରେ, ଟିଚରମାନଙ୍କ ପାଇଁ କ'ଣ କହିଛନ୍ତି ବୋଲି ଏଠି କୋଶ୍ଚିନ୍ ପଚାରିଛି। ଦେଖ, Gandhi said that the Sanskrit teacher was a hard task master. Gandhi କହିଛନ୍ତି ଯେ ସାଂସ୍କ୍ରିଟ ଟିଚର ହେଉଛନ୍ତି ଗୋଟେ hard task master. Hard task master ମାନେ କ'ଣ? ଟିକେ ସେ ରୁଡ଼୍ ଥିଲେ ବା ଆମେ କହିପାରିବା ଯାହାକୁ ଆମେ ଡରନ୍ତି। ପ୍ରତ୍ୟେକ ସ୍କୁଲରେ କେହି ଜଣେ ସାର୍ ଥିବେ, ଯିଏକି କଷ୍ଟ କଷ୍ଟ ଏକ୍ସରସାଇଜ୍ ଦିଅନ୍ତି କରିବା ପାଇଁ, ଆଉ ତାଙ୍କୁ ସମସ୍ତେ ପିଲା ମଧ୍ୟ ଡରନ୍ତି। ତ ସେଇଭଳିଆ ସାଂସ୍କ୍ରିଟ ଟିଚର ଥିଲେ। But the Persian teacher was lenient, ମାନେ ଦୟାଳୁ। ପର୍ସିଆନ୍ ଟିଚର ଟିକେ କ'ଣ ଥିଲେ? ଟିକେ ହାଲକା ଥିଲେ ବା ସେ ସବୁ ଜିନିଷ ବୁଝାଉଥିଲେ ଏବଂ ଡାକିକି କହୁଥିଲେ ଏବଂ ମାଡ଼ ବି ମାରୁନଥିଲେ। ବୁଝା ପଡ଼ିଲା କି? ନେକ୍ସଟ 44 ନମ୍ବର କୋଶ୍ଚିନ୍କୁ ଯିବା। କ'ଣ କହୁଛି? "Were they on good terms? Quote the sentence from your text in support of your answer." ଏଠି କ'ଣ ପଚାରିଛି? Were they on good terms? Good terms ମାନେ କ'ଣ ନା ଭଲ କଥାରେ ଜିନିଷଟା କୁହାହେଇଛି। ଏ ଯେଉଁ ସାଂସ୍କ୍ରିଟ ଆଉ ପର୍ସିଆନ୍ ଟିଚରଙ୍କ ମଧ୍ୟରେ ଥିଲା, ସେମାନଙ୍କର ସମ୍ପର୍କ କେମିତି ଥିଲା, ସେ ବିଷୟରେ ଦର୍ଶାଇବା ପାଇଁ କୁହାହେଇଛି। ଆଉ ଏଇଟାକୁ ତୁମେ ଯଦି ଯାହା ବି କିଛି ଆନ୍ସର୍ ଦେବ, ତାକୁ ସପୋର୍ଟ କଲା ଭଳିଆ ଗୋଟେ ଜିନିଷ ଲେଖିବା ପାଇଁ ମଧ୍ୟ କୁହାଯାଇଛି। ଠିକ୍ ଅଛି। ତ ଦେଖ, ଆମେ ଆନ୍ସର୍ କ'ଣ ଦେବା? No, they were not on good terms. ସେମାନଙ୍କ ଭିତରେ ସମ୍ପର୍କ ଭଲ ନଥିଲା। ଠିକ୍ ଅଛି। କାହା କାହା ଭିତରେ? ସାଂସ୍କ୍ରିଟ ଆଉ ଯେଉଁ ତୁମର ପର୍ସିଆନ୍ ଟିଚରଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା ବୋଲି ଗାନ୍ଧିଜୀ କହୁଛନ୍ତି। ଆକୁ ଆମେ ସପୋର୍ଟ କେମିତି କରିବା ନା, there was a sort of rivalry going on between the Sanskrit and Persian teacher. Sanskrit ଆଉ ପର୍ସିଆନ୍ ଟିଚରଙ୍କ ମଧ୍ୟରେ କ'ଣ ଚାଲିଥିଲା? ଗୋଟେ ଛୋଟିଆ ରାଇଭଲାରୀ ଚାଲିଥିଲା ବା ଦୁଶ୍ମନୀ ଚାଲିଥିଲା ବୋଲି କହିଛନ୍ତି ଗାନ୍ଧିଜୀ ତାଙ୍କର ଅଟୋବାୟୋଗ୍ରାଫିରେ। ବୁଝାପଡ଼ିଲା କି? ଯିବା 45 ନମ୍ବର କୋଶ୍ଚିନ୍କୁ। କ'ଣ କହୁଛି ଦେଖ ପିଲାଏ। 45 ନମ୍ବର କୋଶ୍ଚିନ୍ କହିଲା, "What tempted him to sit in the Persian class?" Persian କ୍ଲାସ୍ରେ ବସିବା ପାଇଁ ଗାନ୍ଧିଜୀଙ୍କୁ କେଉଁ ଜିନିଷଟା ଆକୃଷ୍ଟ କରିଥିଲା? ଠିକ୍ ଅଛି, ଦେଖ, "The boys used to talk among themselves that the Persian was very easy and the Persian teacher was very good and considerate. The easiness tempted him to sit in the Persian class." ଦେଖ, ଗାନ୍ଧିଜୀଙ୍କ କ୍ଲାସ୍ରେ ଯେଉଁ ପିଲାମାନେ ପର୍ସିଆନ୍ କ୍ଲାସ୍କୁ ଯାଉଥିଲେ, ସେମାନେ କଥାବାର୍ତ୍ତା ହେଉଥିଲେ ଯେ ପର୍ସିଆନ୍ ସବଜେକ୍ଟଟା ହେଉଛି ବହୁତ ସହଜ। ଠିକ୍ ଅଛି, ତୁମର ବି ସବଜେକ୍ଟ ଗୁଡ଼ିକ ଥିବ, ସେ ଭିତରୁ ତୁମକୁ କେଉଁ ଜିନିଷଟା ଗୋଟେ ପ୍ରାୟ ପିଲାକୁ ଭଲ ଲାଗୁଥିବ, ଠିକ୍ ଅଛି, କେଉଁ ସବଜେକ୍ଟଟା। ତ ସେମାନେ ବି ସେମିତି କଥା ହେଉଥିଲେ କ'ଣ ନା ପର୍ସିଆନ୍ ସବଜେକ୍ଟଟା ହେଉଛି ବହୁତ ହି ସହଜ ଆଉ ପର୍ସିଆନ୍ ଯେଉଁ ଟିଚର୍ ରହିଛନ୍ତି ବହୁତ କନସିଡରେଟ୍, ଅର୍ଥାତ୍ ଭଲସେ ବୁଝାନ୍ତି ଏବଂ ଭଲସେ ସେ ପିଲାମାନଙ୍କୁ ଟ୍ରିଟ୍ କରନ୍ତି। ତେଣୁ ସେ ଯେଉଁ ଇଜିନେସ୍ଟା, ସେ ଯେଉଁ ସହଜପଣଟା ଗାନ୍ଧିଜୀଙ୍କୁ ଆକୃଷ୍ଟ କରିଥିଲା ପର୍ସିଆନ୍ କ୍ଲାସ୍ ପାଖକୁ। ଠିକ୍ ଅଛି, ତାପରେ ଯିବା 46 number. How did the Sanskrit teacher feel about it? ଯେତେବେଳେ ଗାନ୍ଧିଜୀ ଯାଇକି ପର୍ସିଆନ୍ କ୍ଲାସ୍ରେ ବସିଲେ, ତ ସାଂସ୍କ୍ରିଟ ଟିଚର୍ ସେଇ ଜିନିଷଟା ଦେଖିକି କେମିତିକା ଫିଲ୍ କଲେ, କେମିତି ଅନୁଭୂତି କଲେ? ଠିକ୍ ଅଛି, ଦେଖ, "The Sanskrit teacher felt very unhappy about it." ଯେତେବେଳେ ଗାନ୍ଧିଜୀ ଯାଇକି ପର୍ସିଆନ୍ କ୍ଲାସ୍ରେ ବସିଲେ, ସାଂସ୍କ୍ରିଟ ଟିଚର୍ ଏଇ ଜିନିଷଟା ଦେଖିଛନ୍ତି ଆଉ ସେ ଏଇ ଜିନିଷଟାରେ କ'ଣ ହେଇଛନ୍ତି? ଅନହ୍ୟାପି ହେଇଛନ୍ତି। ସେ ଫିଲ୍ କ'ଣ କରିଛନ୍ତି? ଅନହ୍ୟାପି ଫିଲ୍ କରିଛନ୍ତି, ମାନେ ବହୁତ ଦୁଃଖ ମନେ କରିଛନ୍ତି ନିଜକୁ ନିଜେ। ଠିକ୍ ଅଛି, ଯିବା ନେକ୍ସଟ କୋଶ୍ଚିନ୍କୁ। 47 ନମ୍ବର କୋଶ୍ଚିନ୍ ଆସିବା ପିଲାଏ। ଦେଖ, 47 ନମ୍ବର କୋଶ୍ଚିନ୍ କହିଲା, "Why did he think it necessary for Gandhi to study Sanskrit?" ହିର ଅର୍ଥ ଏଠି କାହାକୁ କୁହାଯାଇଛି ପିଲା, କହିପାରିବ? ନିଶ୍ଚିତ ଭାବେ କମେଣ୍ଟ କରିକି ତୁମେମାନେ ଜଣାଅ, ହି ମାନେ ଏଠି କାହାକୁ ଦର୍ଶାଯାଇଛି। ଠିକ୍ ଅଛି, କମେଣ୍ଟ ବକ୍ସରେ ଜଣାଇ ପାରିବ। ଦେଖ, "Why did he think it necessary for Gandhi to study Sanskrit?" Gandhiji Sanskrit ଷ୍ଟଡ଼ିବାଟା necessary, ଅର୍ଥାତ୍ ନିହାତି ଜରୁରୀ ବୋଲି କ'ଣ ପାଇଁ ଭାବିଥିଲେ? ହିର ଅର୍ଥ ଏଠି ପିଲାଏ ତୁମେମାନେ ଦିଅ ଆନ୍ସର୍, ତୁମେମାନେ କମେଣ୍ଟ ବକ୍ସରେ ଦେଇପାରିବ। ଠିକ୍ ଅଛି, ମୁଁ କହୁନି ଏଇଟା। ଦେଖ ତ, Gandhi was the son of a କ'ଣ? ବୈଷ୍ଣବ ଫାଦର। ଗାନ୍ଧୀଙ୍କର ବାପା ଜଣେ ବୈଷ୍ଣବ ଥିଲେ। ତେଣୁ he should learn the language of his own religion. ତାଙ୍କ ରିଲିଜନ୍ କ'ଣ ଥିଲା? ବୈଷ୍ଣବ ରିଲିଜନ୍ ଥିଲା। ବୈଷ୍ଣବ ରିଲିଜନ୍ର ଲାଙ୍ଗୁଏଜ୍ କ'ଣ? ସାଂସ୍କ୍ରିଟ। ତ ସାଂସ୍କ୍ରିଟଟା ପଢ଼ିବାଟା ଉଚିତ ବୋଲି ଏଠି ମନେ କରାଯାଇଥିଲା। ତେଣୁ so he thought it necessary for Gandhi to study Sanskrit. ହିର ଅର୍ଥ ଏଠି କାହାକୁ ବୁଝାଉଛି ପିଲାଏ, ତୁମେମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇବ, ମୁଁ ବାରମ୍ବାର କହୁଛି। ଠିକ୍ ଅଛି, ଆଉ ଯଦି ବି ଜାଣିପାରିବନି, ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ ପଚାରିବ ହିର ଅର୍ଥ କ'ଣ, ମୁଁ ସେଠି ତୁମମାନଙ୍କୁ କହିଦେବି। ତ ବର୍ତ୍ତମାନ ଯିବା ଆମେ ପାର୍ଟ 7, ତୁମର ଯେଉଁ ଲାଷ୍ଟ ପାରାଗ୍ରାଫରେ ରହିଛି, ତାକୁ ନେଇକି କିଛି କୋଶ୍ଚିନ୍ସ ରହିଛି, ତାକୁ ଆମେ ଡିସ୍କସନ୍ କରିନେବା। ଦେଖ, 48 ନମ୍ବରରେ ଦେଲା, "Did he come back to Sanskrit class? Why?" ସେ କ'ଣ ସାଂସ୍କ୍ରିଟ କ୍ଲାସ୍କୁ, ଏଠି ହିର ଅର୍ଥ ହେଉଛି ମହାତ୍ମା ଗାନ୍ଧୀ, ତ ମହାତ୍ମା ଗାନ୍ଧୀ କ'ଣ ସାଂସ୍କ୍ରିଟ କ୍ଲାସ୍କୁ ପୁଣି ଫେରି ଆସିଲେ କି? ଆଉ ଯଦି ଆସିଲେ ତାହେଲେ କେମିତି ବା କ'ଣ ପାଇଁ? ଠିକ୍ ଅଛି, ଦେଖ, "Yes, he came back to Sanskrit class." ହଁ, ମହାତ୍ମା ଗାନ୍ଧୀ କ'ଣ ଆସିଥିଲେ ନା ସାଂସ୍କ୍ରିଟ କ୍ଲାସ୍କୁ ପୁଣି ଥରେ ଫେରି ଆସିଥିଲେ। ସେ ପାର୍ସିଆନ୍ କ୍ଲାସ୍କୁ ଚାଲି ଯାଇଥିଲେ, ପୁଣି ଯେହେତୁ ତାଙ୍କର ସାଂସ୍କ୍ରିଟ ସାର୍ ଏଥିରେ ଦୁଃଖ ମନେ କଲେ, ତେଣୁ ସେ ପୁଣି ସାଂସ୍କ୍ରିଟ କ୍ଲାସ୍କୁ ଚାଲି ଆସିଲେ। Because the Sanskrit teacher made him understand about the importance of Sanskrit and assured him to help in his studies. ଦେଖ, କ'ଣ ପାଇଁ ଆସିଲେ ନା ଯେହେତୁ ସାଂସ୍କ୍ରିଟ ଟିଚର ଏଇ ଜିନିଷଟା ତାଙ୍କୁ ଦେଖିଲେ ଯେ ପର୍ସିଆନ୍ କ୍ଲାସ୍ରେ ଯାଇକି ଗାନ୍ଧିଜୀ ବସିଛନ୍ତି, ସେ ତାଙ୍କୁ ସାଂସ୍କ୍ରିଟର ଇମ୍ପୋର୍ଟାନ୍ସ ବିଷୟରେ ବୁଝେଇଲେ। ଠିକ୍ ଅଛି, ଗାନ୍ଧିଜୀଙ୍କୁ ବୁଝେଇଲେ ସାଂସ୍କ୍ରିଟ ଟିଚର ଆଉ ତାଙ୍କୁ ଆସ୍ୟୋର୍ଡ଼ କଲେ ଯେ ସେ ନିହାତି ଭାବେ ତାଙ୍କୁ ହେଲ୍ପ କରିବେ ସାଂସ୍କ୍ରିଟ ପଢ଼ିବାରେ। ତ ସେଥିପାଇଁ ଗାନ୍ଧିଜୀ କ'ଣ କରିଥିଲେ ନା ସାଂସ୍କ୍ରିଟ କ୍ଲାସ୍କୁ ପୁଣି ଥରେ ଫେରି ଆସିଥିଲେ। ଯିବା 49 number question, "What put him to shame?" ଠିକ୍ ଅଛି, ସେମ୍ ମାନେ ହେଉଛି କ'ଣ? ଲଜ୍ଜିତ। କେଉଁ ଜିନିଷଟା ଗାନ୍ଧିଜୀଙ୍କୁ ଲଜ୍ଜିତ କରିଦେଇଥିଲା? ଦେଖ, "The kindness of the Sanskrit teacher put him to shame." ଯେଉଁ ଦୟାଳୁପଣିଆ ଥିଲା ସାଂସ୍କ୍ରିଟ ଟିଚରଙ୍କ ପାଖରେ, ସେଇ ଜିନିଷଟା ଗାନ୍ଧିଜୀଙ୍କୁ ଲଜ୍ଜିତ କରିଥିଲା। କାହିଁକି ନା ଗାନ୍ଧିଜୀ ସାଂସ୍କ୍ରିଟ କ୍ଲାସ୍ ଛାଡ଼ିକି ପର୍ସିଆନ୍ କ୍ଲାସ୍କୁ ଯେହେତୁ ଚାଲି ଯାଇଥିଲେ, ତାପରେ ସେ ନିଜର ସାଂସ୍କ୍ରିଟ ଟିଚରକୁ ଦେଖିଲା ପରେ ତାଙ୍କୁ ଲଜ୍ଜିତ ମନେ ହେଇଥିଲା। ତାପରେ ନେକ୍ସଟ ଦେଖ 50 number, "Who was his Sanskrit teacher?" ଗାନ୍ଧିଜୀଙ୍କର ସାଂସ୍କ୍ରିଟ ଟିଚରଙ୍କର ନାଁ କ'ଣ ଥିଲା? ଠିକ୍ ଅଛି, "Mister Krishna Shankar Pandey was his Sanskrit teacher." ଗାନ୍ଧିଜୀଙ୍କର ସାଂସ୍କ୍ରିଟ ଟିଚରଙ୍କର ନାଁ ଥିଲା ମିଷ୍ଟର କୃଷ୍ଣା ଶଙ୍କର ପାଣ୍ଡେ। ବୁଝାପଡ଼ିଲା? ଯିବା 51 ନମ୍ବର କୋଶ୍ଚିନ୍। 51 ନମ୍ବରରେ କ'ଣ କହିଲା ଦେଖ ପିଲାଏ, "How did he study of Sanskrit help him later?" How did the study of Sanskrit help him later? ଯେଉଁ ସାଂସ୍କ୍ରିଟ ସେ ପଢ଼ିଥିଲେ, ସେଇ ସାଂସ୍କ୍ରିଟଟା କେମିତି ତାଙ୍କୁ ଆଗକୁ ଯାଇକି ହେଲ୍ପ କଲା, ସେ ବିଷୟରେ ପଚାରିଛି। ଦେଖ, the study of Sanskrit help him later to take the interest in his sacred books. ଯେଉଁ ସାଂସ୍କ୍ରିଟଟା ସେ ପଢ଼ିଥିଲେ, ସେଇଟା ତାଙ୍କୁ ଆଗକୁ ଯାଇକରି କେମିତି ହେଲ୍ପ କଲା ନା ସେ ତାଙ୍କର ଯେଉଁ ସେକ୍ରେଡ଼ ବୁକ୍ସ, ମାନେ ଯେଉଁ ତାଙ୍କର ପବିତ୍ର ଗ୍ରନ୍ଥ ଗୁଡ଼ିକୁ ପଢ଼ିବା ପାଇଁ ତାଙ୍କୁ ସାହାଯ୍ୟ କଲା। ଠିକ୍ ଅଛି। What feeling did Gandhi have for his teachers? ଗାନ୍ଧିଜୀଙ୍କର ଫିଲିଂ କେମିତିକା ଥିଲା, ମନୋଭାବ କେମିତିକା ଥିଲା ତାଙ୍କ ଟିଚରମାନଙ୍କ ପ୍ରତି? ଦେଖ, Gandhi thanked with gratitude to his teachers. Gandhiji କ'ଣ କଲେ? ବହୁତ ଗ୍ରାଟିଚ୍ୟୁଡ଼୍ ସହିତ ନତମସ୍ତକ ହେଇକି ସେ ତାଙ୍କର ଯେଉଁ ଶିକ୍ଷକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ବୁଝିହେଲା ତ? ଏଇଠି ସରିଯାଇଛି ତୁମର ଆଜିର ଯେଉଁ କୋଶ୍ଚିନ୍ ଆନ୍ସର୍ ପାର୍ଟ। ଯେଉଁ ସାତଟି ପାରାଗ୍ରାଫ ଥିଲା, ସାତଟି ପାରାଗ୍ରାଫକୁ ନେଇକି 52ଟି କୋଶ୍ଚିନ୍ ତୁମର ଟୋଟାଲ୍ ଥିଲା। ତ ତାକୁ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି। ତ ଯଦି ବି କେଉଁ ଜାଗାରେ ତୁମର କିଛି ବି ଡାଉଟ୍ ଆସୁଛି, କେଉଁ ପାର୍ଟରେ ବି ଡାଉଟ୍ ଆସୁଛି, ତୁମେମାନେ ନିହାତି ଭାବେ ସେଇ ଭିଡ଼ିଓର କମେଣ୍ଟ ବକ୍ସରେ ପଚାରିପାରିବ। ମୁଁ ତା'ର ଆନ୍ସର୍ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଠିକ୍ ଅଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଉ କିଛି ତୁମର କୋଶ୍ଚିନ୍ସ ରହିଛି, ଭୋକାବୁଲାରୀରୁ ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ, ତାପରେ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିକି ରଖ ଏବଂ ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ନିହାତି ଭାବେ ଲାଇକ୍ କରିବ ଆଉ ଯେତେ ପାରିବ ସେୟାର ନିଶ୍ଚିତ ଭାବେ ନିଜ ସାଙ୍ଗମାନଙ୍କ ସହିତ କରିନେବ। ତ ଆଜି ପାଇଁ ଧନ୍ୟବାଦ।